ଶାଗ ମୁଗର କେମିତି ପୁରା ଭିଉ ରହିଛି। ନମସ୍କାର, ଜୟ ଜଗନ୍ନାଥ। ସତପତି କୃଷ୍ଣ ବ୍ଲଗ୍ର ଆଉ ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ହେଇଯାଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍। ଟାଇମ୍ ଆମର ହେଇଯାଇଛି ଏବେ 6:30 ହେଇସାରିଛି। ଆଉ ମୋର ଏବେ ଭାତଟା ଏବେ ବସେଇ ସାରିଛି, ଏପଟେ ଭାତ ବସେଇ ଦେଇଛି। ଆଉ ଫ୍ରେଣ୍ଡସ୍, ଆଜି ଭାତ ସାଙ୍ଗକୁ ଆଜି ଗୋଟେ ପୁରା ଦେଶୀ ମୁଗ ପୁରା ଡାଲମା ବନେଇବା। ଦେଶୀ ମୁଗର ଆମର ଗୋଟେ ଡାଲମା ବନେଇବା, ପୁରା ମୋ ଷ୍ଟାଇଲ୍ରେ ଆଜି ମୁଁ ଡାଲମା ବନେଇବି। ଆଉ ଚାଲନ୍ତୁ ଦେଖିବା ଆଜି ପୁରା ଦେଶୀ ମୁଗରେ କେମିତି କ'ଣ ଡାଲମା ବନଉଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ତା ସାଙ୍ଗେ ଆଜି ପୁରା ଗୋଟେ ଶାଗ ତରକାରୀ ବନେଇବା। ଚାଲନ୍ତୁ, ଆଜି ଦୁଇଟା ଆଇଟମ୍ ବନା ହେବ। ଆଜି ଦେଖିବା କେମିତି କ'ଣ ମୁଁ ବନଉଛି, ଦେଖେଇବି। ଦେଶୀ ମୁଗ ଡାଲିରେ ଡାଲମା ବନେଇବା ପାଇଁ ଆପଣଙ୍କୁ ଦରକାର ଫାଷ୍ଟ ମୁଗ ଡାଲି ଦରକାର। ଏଇଟା ମୁଗ ଡାଲିକି ଆମର ପୁରା ଭଜା ହେଇକି ନିଆହେଇଛି। ମୁଗ ଡାଲି ତାକୁ ଧୋଇକି ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ପରିବା, ଏଇଟା ମୋ ମନ ପସନ୍ଦର ମୁଁ ଏଠି ପରିବା ନେଇଛି। ଆପଣ ଯାହା ବି ଚାହିଁବେ ପରିବା ନେଇପାରିବେ। ଡାଲମା ଗୋଟେ ଜିନିଷ, ଆପଣ ଯେଉଁ ବି ପରିବା ଚାହିଁବେ ପକାଇ ପାରିବେ ଡାଲମାରେ। ଦେଖନ୍ତୁ, ଏଠି ମୁଁ କାଙ୍କଣ, ପୋଟଳ ଆଉ ଆଳୁ, ଗାଜର ମୁଁ ନେଇଛି ଏତିକି। ଆଗ ଆମର ପରିବାକୁ ପକାଇଦେବା। ପରିବା ଆମ ଡାଲମାରେ ପକାଇଦେଲି। ଆଉ ପାଣି ଏଠି ଗରମ କରି ରଖିଥିଲି। ଏବେ ତା ଦେହରେ ପକାଇଦେବା ଆମର ମୁଗ ଡାଲି। ମୁଗ ଡାଲି ପଡ଼ିଗଲା। ତା ଦେହରେ ପକାଇଦେବା ଆମର ଏବେ ହଳଦୀ ଗୁଣ୍ଡ। ଏଠି ମୁଁ ହଳଦୀ ଗୁଣ୍ଡ ନେଇଯାଇଛି ହାଫ୍ ଚାମଚ। ତା ଦେହରେ ପକାଇଦେବା red chilli powder. Red chilli powder half ଚାମଚ ପକାଇ ଦେଇଛି। ତା ଦେହରେ ପକାଇଦେବା ଏବେ ଲୁଣ। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ପକାଇ ଦେଇଛି। ତାପରେ ତାକୁ ଗୋଟେ ବଢ଼ିଆ ଭାବରେ ମିକ୍ସ କରିଦେଇକି ତାର ଢାଙ୍କଣା ଦେଇଦେବା। ଏଇନା ଡାଲମାକୁ ବଢ଼ିଆ ଭାବରେ ସିଝେଇଦେବା। ଦେଖିଲେ, ଆମର ପୁରା ଓଡ଼ିଆ ଅଥେଣ୍ଟିକ୍ ରେସିପି ହେଉଛି ଆମର ପୁରା ଡାଲମା। ଡାଲମା ମାନେ ସମସ୍ତଙ୍କ ଘରେ ଘରେ, କାହା ଘରେ ଡାଲମା ନ ବନୁ, ସମସ୍ତଙ୍କ ଘରେ ଘରେ ଡାଲମା ବନୁଛି। ଆଉ ମୁଁ ଏଇଟା ମୋ ଷ୍ଟାଇଲରେ ବନେଇଛି। ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଡାଲମା ଗୋଟେ ଜିନିଷ, ଯେଉଁ ବି ପରିବା ଚାହିଁବେ ଡାଲମାରେ ପକାଇ ପାରିବେ, କେବଳ ଭେଣ୍ଡି ଆଉ ପୋଇ ଛାଡ଼ିକି। ଆଉ ଏବେ ପକାଇ ଦେଇଛି। ସରି, ମୁଁ ଆଉ ଗୋଟେ ଭୁଲି ଯାଇଛି, ଏବେ କଖାରୁ ଟିକେ କାଟିକି ପକାଇବା। ତା ଦେହରେ କଖାରୁ ପକାଇଦେବା। ଭୁଲି ଯାଇଛି କଖାରୁଟା କାଟିବା ପାଇଁ। ଆଉ ଏବେ ସେ ଯେଉଁଟା ପକେଇଲି, ଆ ଦେହରେ ମୁଗ ଡାଲି ଟିକେ ମୁଁ ଅଧିକା ପକେଇଛି। ଆଉ ମୁଗ ଡାଲି ତା ଦେହରୁ କଢ଼ା ହେବ। ସିଝିଗଲା ପରେ ଖାଲି ମୁଗ ଡାଲି ଦେଖି କଢ଼ା ହେଲେ ଆମର ଶାଗ ତରକାରୀରେ ମୁଗ ଡାଲିଟା ୟୁଜ୍ କରାଯିବ। ଚାଲନ୍ତୁ, ଏବେ ତାକୁ ବଢ଼ିଆ ଭାବରେ କଖାରୁ ପକେଇକି ସିଝେଇଦେବା। ଏବେ ସେଥିରେ କଖାରୁଟା ପକେଇବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏବେ କଖାରୁ କାଟି ନେଇଛି। ଏବେ ତା ଦେହରେ ପକେଇଦେଲି କଖାରୁ। ତାପରେ ତାର ଢାଙ୍କଣା ଦେଇକି ତାକୁ ପୁରା ବଢ଼ିଆ ଭାବରେ ସିଝେଇବାକୁ ଛାଡ଼ିଦେବା। ଏଇଟା ପୁରା ଖାଣ୍ଟି ମୁଗ ଡାଲମାଟା ବନଉଛି ଆଜି। ଏବେ ମୋର ମୁଗ ଡାଲିଟା ପୁରା ବଢ଼ିଆ ଭାବରେ ଏଇନା ସିଝି ଯାଇଛି ଯେଉଁ ଡାଲମା। ଏଇନା ତା ଦେହରୁ ଆମର କିଛି ମୁଗ ଡାଲି କାଢ଼ିଦେବା। ଆମର ସେଇଟା ଶାଗ ତରକାରୀରେ ପଡ଼ିବ, କାରଣ ପୁରା ମୁଗଟା ପୁରା ସିଝିକି ଅଛି। ଶାଗ ତରକାରୀରେ ମୁଗ ଡାଲି ପକାଇବେ, ତାର ଟେଷ୍ଟ ପୁରା ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ଏଠି ମୁଗ ଡାଲିଟା ମୋର ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଡାଲମା ସିଝି ଯାଇଛି, ମୁଗ ଗୋଟେ ଗୋଟେ ବି ଅଛି। ଆଉ ଏଠି ମୁଁ କାଢ଼ି ଦେଇଛି କେବଳ ମୁଗ ଡାଲି। ଦେଖିପାରୁଥିବେ, ମୁଗ ଡାଲି କାଢ଼ି ଦେଇଛି। ଏଇଟା ଆମର ଶାଗ ତରକାରୀରେ ପଡ଼ିବ। ଖାଲି ମୁଗ ଡାଲି ଅଛି ଏଥିରେ, ଖାଲି ମୁଗ ଗୁଡ଼ା। ଏପଟେ ଆମର ଡାଲମା ଛୁଙ୍କ ପାଇଁ ନା ତେଲ ପକାଇ ଦେଇଛି। ଲଙ୍କା ଗୋଟେ ଫୁଟେଇ ଦେଇଛି। ତାପରେ ପକାଇଦେବା ସେଥିରେ ଫୁଟଣ। ଫୁଟଣ ଫୁଟିଗଲାଣି, ଆମେ ସେଥିରେ ପକାଇଦେବା ନା ପିଆଜ। ଛୁଙ୍କ ମାରିବା ଡାଲମାରେ, ସେଥିଲାଗି ନା ମୁଁ ପକାଇ ଦେଇଛି ସେଥିରେ ପିଆଜ। ତାପରେ ଗୋଟେ ପୁରା ବଢ଼ିଆକି ଗୋଟେ ପୁରା ଡାଲମାରେ ଛୁଙ୍କ ମାରିଦେବା। ଏବେ ମୋର ଡାଲମାଟା ପୁରା ଛୁଙ୍କ ହେଇଯାଇଛି। ଦେଖନ୍ତୁ, ତାର ଗୋଟେ ଭିଉ କେମିତି ରହିଛି ଡାଲମାର। ଦେଖନ୍ତୁ, କେମିତି ପୁରା ଗୋଟେ ବଢ଼ିଆ ଜବରଦସ୍ତ ଗୋଟେ ଡାଲମା ଭିଉ ରହିଛି। ଦେଖନ୍ତୁ, ପୁରା ବହଳିଆ ଅଛି ଡାଲମା, ପୁରା ପୁରୀ ଡାଲି। ମୋର ଏବେ ଡାଲମାଟା ପୁରା ଏଇନା କମ୍ପ୍ଲିଟ୍ ହେଇସାରିଛି। ଏବେ ଆମର ଶାଗ ତରକାରୀଟା ବନେଇବା। ଶାଗ ତରକାରୀଟା ବନେଇବା ଲାଗି ମୁଁ ଏଇନା କଡ଼େଇ ବସେଇ ଦେଇଛି। ଏଇନା ଶାଗ ତରକାରୀ ଚାଲିବ ପ୍ରୋସେସ୍। ଆଉ ଡାଲମା ଯେତେ ବି ଡାଲମା ଖାଇବେ, ପୁରା ଯେଉଁ ଭଜା ହେଇଥିବା ମୁଗ ଡାଲିର ଡାଲମା, ତାର ଗୋଟେ ୟୁନିକ୍ ଟେଷ୍ଟ ରହିଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ସେଥିରେ ପକାଇଦେବା ଗୋଟେ ଶୁଖିଲା ଲଙ୍କା। ଦେଖନ୍ତୁ, ଲଙ୍କା ଆମର ପୁରା ପାଚିଗଲାଣି। ତାପରେ ସେଥିରେ ପକାଇଦେବା ଆମର ଏବେ ଫୁଟଣ। ତାପରେ ସେଥିରେ ପକାଇଦେବା ଆମର ଏବେ ପିଆଜ।
ଭାଜିବା ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଅଦା ରସୁଣ ପେଷ୍ଟ ପକାଇ ତାକୁ ଟିକେ ବଢ଼ିଆ ଭାବରେ କଷିବା। ତାପରେ ଆମେ ସେଥିରେ ପକାଇଦେବା ଆମର red chilli powder. Red chilli powder ପକାଇକି ତାକୁ ପୁରା ମିକ୍ସ କରିଦେବା। ତାପରେ ସେଥିରେ ଦେଇଦେବା ପାଣି। ଫ୍ରେଣ୍ଡସ୍, ଏବେ ଶାଗ ମୁଗ ପାଇଁ ମୋର ଏଇନା ପୁରା ମସଲାଟା ଏଇନା କଷା ଚାଲିଛି, ଦେଖିପାରୁଥିବେ ଏଇନା କଷା ଚାଲିଛି। ଚାଲନ୍ତୁ, ତା ଦେହରେ ସବୁ ଆଉ ସବୁ କ'ଣ ସବୁ ମସଲା ସବୁ ପକାଇବା, ଗୁଣ୍ଡ ମସଲା ମୁଁ ପକାଇଦେବି। ପୁରା ଗୋଟେ ବଢ଼ିଆ ଗୋଟେ ଶାଗ ମୁଗ ବନେଇବା। ଏବେ ସେଥିରେ ପକାଇଦେବା ଆମର ହଳଦୀ ଗୁଣ୍ଡ। ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ନେଇଛି, କାରଣ ମୁଗରେ ଆଗରୁ ପଡ଼ିଛି ହଳଦୀ ଗୁଣ୍ଡ, ସେଥିପାଇଁ ଅଳ୍ପ ନେଇଛି। ତାପରେ ନେଇଛି ହାଫ୍ ଚାମଚ, ଏଠି ନେଇଛି ଜିରା ଗୁଣ୍ଡ। ତାପରେ ହାଫ୍ ଚାମଚ ପକାଇବା ଧନିଆ ଗୁଣ୍ଡ। ତା ପକାଇକି ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ପକାଇଦେବା ଆମର ଏଇନା ହାଫ୍ ଚାମଚ ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଲୁଣ ନେଇଛି, ଲୁଣ ଅଳ୍ପ ନେବା, କାରଣ ଲୁଣ ଆମେ ଆଗରୁ ପକାଇଥିଲେ। ଆମର ମୁଗରେ ପଡ଼ିଛି, ଯେଉଁ ମୁଗଟା ଆମର ରଖିଛି, ତା ଦେହରେ ଟମାଟୋ ଆଡ଼୍ କରିଦେବା। ତାପରେ ତାକୁ ପୁରା ବଢ଼ିଆ ଭାବରେ ଏଇନା କଷିବା। ଆଉ କିଛି ସମୟ ପରେ ଆମର ରେଡ଼ି ହେଇଯିବ ମସଲା। ତା ଦେହରେ ପରିବା ପକାଇଦେବା, ତାପରେ ମୁଗ ଢାଳିବା, ଶାଗ ଢାଳିବା। ଏବେ ସେଥିରେ ଆମର ପରିବା ପକାଇକି ଫ୍ରାଏ କରିବା। ଏଠି ମୁଁ ନେଇଯାଇଛି କଖାରୁ, ପୋଟଳ, କାଙ୍କଣ, ଆଳୁ। ତା ଦେହରେ ବାଇଗଣ ପକାଇଲେ ଆହୁରି ମଧ୍ୟ ଭଲ ହେବ, ମୁଁ ବାଇଗଣ ପକାଇନି। ତାପରେ ତାକୁ ବଢ଼ିଆ ଭାବରେ ଏଇନା ଫ୍ରାଏ କରିବା ମସଲାରେ। ଦେଖନ୍ତୁ, ଏଠି ମୋର ପରିବା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ସେଥିରେ ପକାଇଦେବା ଆମର ଏବେ ମୁଗ। ଦେଖନ୍ତୁ, ଏଠି ପୁରା ମୁଗ ମୁଁ ନେଇଛି ସିଝେଇକି, ମୁଗ ପକାଇଦେବା। ମୁଗ ପକାଇକି ତାକୁ ଟିକେ ବଢ଼ିଆ ଭାବରେ ମିକ୍ସ କରିଦେବା। ଶାଗ ମୁଗର ତାର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଫ୍ଲେଭରଟା ଆସେ ଦେଶୀ ମୁଗରେ ବିଶେଷ କରି। ଦେଖନ୍ତୁ, ଏଇନା ମୁଗଟା ପଡ଼ିକି ଏଇନା ପୁରା ବଢ଼ିଆ ଭାବରେ ଏଇନା ପୁରା ଫୁଟୁଛି। ବଢ଼ିଆ ଭାବରେ ମୁଗ ସିଝି ଯାଇଛି, ପରିବା ମଧ୍ୟ ବଢ଼ିଆ ଭାବରେ ସିଝିଗଲାଣି। ତାପରେ ଖାଲି ଶାଗ ପଡ଼ିବାଟା ବାକି ଅଛି। ଆଜି ଗୋଟେ ପୁରା ଟେଷ୍ଟି ଟେଷ୍ଟି ପୁରା ଶାଗ ମୁଗ ଆଜି ଗୋଟେ ରେସିପି ବନଉଛି। ଏବେ ତା ଦେହରେ ଆମର ଶାଗକୁ ଆଡ଼୍ କରିଦେବା। ଦେଖନ୍ତୁ, ଏଠି ମୁଁ କୋଶିଳା ଶାଗ ନେଇଛି। ଶାଗ ମୁଗ ବିଶେଷ କରି କୋଶିଳା ଶାଗରେ ହିଁ ହୁଏ, ଅଲଗା କେଉଁ ଶାଗରେ ଭଲ ହୁଏନି, ହୁଏନି ତ କେବଳ କୋଶିଳା ଶାଗରେ ହିଁ ଶାଗ ମୁଗ ହୁଏ। ଏଇନା ତାକୁ ପୁରା ବଢ଼ିଆ ଭାବରେ ଏଇନା ମିକ୍ସ କରିବା। ଏଇନା ଶାଗ ସିଝିଗଲେ ରେଡ଼ି ହେଇଯିବ ଆମର ଶାଗ ମୁଗ। ଦେଖନ୍ତୁ, ତାର ପୁରା ଭିଉଟା କେମିତି ରହିଛି। ଏଇଟା ବି ଗୋଟେ ପୁରା ଖାଣ୍ଟି ପୁରା ଓଡ଼ିଆ ଅଥେଣ୍ଟିକ୍ ରେସିପି ଆମର ଶାଗ ମୁଗ। ଥରେ ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ କେମିତି କ'ଣ ରହିଛି ଟେଷ୍ଟ। ଶାଗ ମୁଗ ଏବଂ ଶାଗ ତରକାରୀ ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଏଇ ପ୍ରୋସେସ୍ରେ ଥରେ ବନେଇବେ, ଦେଖିବେ ପୁରା ବହୁତ ବଢ଼ିଆ ଟେଷ୍ଟ ରହିଛି। ପୁରା ଦେଶୀ ମୁଗ ଡାଲି ୟୁଜ୍ କରିବାକୁ ଚେଷ୍ଟା କରିବେ, ଟେଷ୍ଟ ବହୁତ ବଢ଼ିଆ, ପୁରା ବୋବାଲ ଟେଷ୍ଟ। ଦେଖନ୍ତୁ, ଶାଗ ମୁଗର କେମିତି ପୁରା ଭିଉ ରହିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତାର ଭିଉଟା। ଆଉ ଟିକେ ହେଇଗଲା ପରେ ଆମର ରେଡ଼ି ହେଇଯିବ ଶାଗ ମୁଗ। ଏବେ ସେଥିରେ ଆମର ଡାଲଚିନି ଗୁଣ୍ଡ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଡାଲଚିନି ଗୁଣ୍ଡ ଆଡ଼୍ କରିଦେଇଛି। ଆଡ଼୍ କରିକି ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ଆମର ପୁରା ଏଇନା ରେଡ଼ି ହେଇଯାଇଛି ଆମର ପୁରା ଶାଗ ମୁଗ। ଦେଖନ୍ତୁ, ତାର ପୁରା ଭିଉଟା। ଦେଖନ୍ତୁ, ମୋର ଏଇନା ଶାଗ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତାର ପୁରା ଭିଉ କେମିତି ରହିଛି। ଦେଖନ୍ତୁ, ଆଜି ପୁରା ଖାଣ୍ଟି ପୁରା ଓଡ଼ିଆ ଅଥେଣ୍ଟିକ୍ ଖାଦ୍ୟ ଆଜି ଶାଗ ମୁଗ। ଶାଗ ମୁଗର କେମିତି ପୁରା ଭିଉ ରହିଛି। ଦେଖନ୍ତୁ, ମୁଁ ଆଜି ପୁରା ଲଞ୍ଚରେ ନେଇଯାଇଛି ଭାତ, ତା ସାଙ୍ଗକୁ ଏଠି ଡାଲମା। ଆମର ଦେଖନ୍ତୁ, ଏଠି ମୁଗ ଡାଲମାକୁ ଶାଗ ମୁଗ ପୁରା ରେଡ଼ି।
ଦେଖିଲେ ତ ଆଜି ପୁରା ଶାଗ ମୁଗ ତାର ପୁରା କେମିତି ପୁରା କେଉଁ ପ୍ରୋସେସ୍ରେ କଲି ପୁରା ଦେଖିଲେ ତ ପୁରା ତାର ସ୍ମେଲ୍ ମଧ୍ୟ ପୁରା ବହୁତ ବଢ଼ିଆ ଆସୁଛି। ଆଉ ଟେଷ୍ଟ କଲା ପରେ ତ ଜାଣିବି ଟେଷ୍ଟ କେମିତି ଅଛି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ, କାରଣ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।